ମୁଁ ଲେଙ୍ଗଡ଼ା ହେଇଗଲି, କରୋନାରେ ମୋତେ ଆକ୍ସିଡେଣ୍ଟ ହେଇଗଲା, ମୁଁ ପଡ଼ିଗଲି ଥାନା ସାମ୍ନା, ବୁଝିଲେ। ଆଇଟେକ୍ରେ ଭଲ ହେଲି 1,30,000 ଟଙ୍କା ଦେଇକିରି। ତାପରେ ମୁଁ ବସିପାରିବିନି, ଝାଡ଼ା ଯାଇପାରିବିନି, କିଛି ନାହିଁ, କାମଟା କରିପାରିବିନି। ଏ ବାବୁକୁ ଟିକେ ମୁଁ ବସେଇଲି, ମୋତେ ଖାଇବାକୁ ଟିକେ ଦିଅ, ବୁଝିଲେ। ତାଙ୍କୁ 6,000 ଟଙ୍କା ମୁଁ ମାସକୁ ଦେଉଛନ୍ତି, 200 ଟଙ୍କା ଲେଖେ। ମୁଁ 200 ଟଙ୍କା କ'ଣ ଖାଇପାରିବି ଆଜ୍ଞା?
କୋଉଠି ଦୋକାନ ଥିଲା ଆପଣଙ୍କର?
ଆଜ୍ଞା, ମୋର ଏଠି
କାଚ ଦୋକାନ।
ନାଇଁ, ମୁଚି ଦୋକାନ।
ଆଚ୍ଛା, ମୁଁ
ମୁଚି ଦୋକାନ, ମୁଁ ଦୋକାନ ଟିକେ ବନ୍ଦ କରିଦେଲି, ବସିପାରିବିନି। ଆଙ୍କ ବସେଇଲି। ଟିକେ ଭାଇ ମୋତେ ସାହାଯ୍ୟ କର, ମୋତେ ସାହାଯ୍ୟ କର, ମୋତେ 200 ଟଙ୍କା ଲାଗେ ଦିଅ, ମୁଁ ଖାଇବା ପିଇବାକୁ ମୋ ପିଲା ଗୁଡ଼ା ଖାଇବେ, ମୁଁ ଯାଇ ଆସିପାରିବିନି। ମୁଁ କାଲି ଆସିକିରି ତାଙ୍କ ଷ୍ଟେ ଗୋଟେ ତାଙ୍କ ଆମେ ML ବାବୁ ତାଙ୍କୁ କହିଲେ ଏମିତି ଏଗୁଡ଼ା ଗୋଟେ ବନାଅ, ଆମେ ସେଠୁକୁ କରିକି ଯାଉଛୁ।
ଟ୍ରେଡ୍ ଲାଇସେନ୍ସ ଗୋଟେ କରିଛ।
ଆଜ୍ଞା, ବୁଝିଲେ।
ଆଉ ସେମାନେ ଯୋଉ ଲେଟର ଦେଖାଉଥିଲେ, ସେମାନେ ଷ୍ଟେ ଅର୍ଡର ଦେଖାଉଛନ୍ତି?
ସେ କହୁଛି କୋର୍ଟ କାଟ କାଗଜ ରହିଲେ ହବ।
କୋର୍ଟ କାଗଜ ହେଲେ ହବ, ଏ ଖାଲି କାଗଜ ହବନି।
ହଁ, ନା।
ସେ ML ବାବୁ କିଛି କହିନାହାନ୍ତି।
କେତେ କେତେ ଦୋକାନ ଏଇଠି ଭାଙ୍ଗିଲା ଆଜି?
5ଟା ଦୋକାନ ଆମର, 5ଟା ଦୋକାନ।
5ଟା ଦୋକାନ ଭାଙ୍ଗିଲା। ଆଉ ବାକି ଯାହାକୁ ଭାଙ୍ଗିବାକୁ ଆସିଥିଲେ?
ନାଇଁ।